ନିଶାଦ୍ରବ୍ୟ ବିକ୍ରିରେ ରୋକିବାକୁ ଅଣ୍ଟା ଭିଡ଼ିଲେ ମହିଳା। ନିଶା ନିବାରଣ ଅଭିଯାନ କରି ବାର୍ତ୍ତା ଦେଲେ ଶତାଧିକ ମହିଳା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା ନୂଆ କଲୋନୀରେ ନିଶାମୁକ୍ତ ଗାଁର ଲକ୍ଷ୍ୟ ନେଇ ନିଶା ନିବାରଣ ଅଭିଯାନ କରି ଶାଳପଡ଼ାର ବିଭିନ୍ନ ସାହି ବୁଲି ହାତରେ ପ୍ଲାକାର୍ଡ ଓ ବ୍ୟାନର ଧରି "ନିଶା ବେପାର ବନ୍ଦ କର, ନିଶା ଛାଡ଼, ପରିବାର ବଞ୍ଚାଅ" ପରି ସ୍ଲୋଗାନ ଦେଇ ଶତାଧିକ ମହିଳା ସଚେତନ ବାର୍ତ୍ତା ଦେଇଥିଲେ। ଦିନକୁ ଦିନ ବେଧଡ଼କ ନିଶାଦ୍ରବ୍ୟ କାରବାର ଯୁବଗୋଷ୍ଠୀଙ୍କୁ ବହୁଳ ଭାବେ ପ୍ରଭାବିତ କରୁଥିବା ବେଳେ ପାରିବାରିକ କ୍ଷେତ୍ରରେ ଅସୁସ୍ଥ ଓ ସ୍ୱଚ୍ଛ ବାତାବରଣ ସୃଷ୍ଟି ହେବାରେ ଲାଗିଛି। ପୁଲିସର ବ୍ୟାପକ ଚଢ଼ାଉ ସତ୍ତ୍ୱେ ନିଶା କାରବାରକୁ ରୋକ ଲଗାଇବା କାଠିକର ପାଠରେ ପରିଣତ ହୋଇଛି। ଏହିଭଳି ଘଟଣାକ୍ରମକୁ ଦୃଷ୍ଟିରେ ରଖି ବିଶେଷ କରି ନିଜ ଅଞ୍ଚଳରେ ନିଶା କାରବାରକୁ ରୋକିବା ପାଇଁ ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି। ଆନନ୍ଦପୁର ପୌର ପରିଷଦ ଘସିପୁରା ଥାନା ଶାଳପଡ଼ା ନୂଆ କଲୋନୀଠାରେ ଦିନକୁ ଦିନ ନିଶାଦ୍ରବ୍ୟ ବିକ୍ରି ବଢ଼ିବାରେ ଲାଗିଛି। ଏହାଦ୍ୱାରା ଘରେ କଳହ ଓ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ବେଧଡ଼କ ଭାବେ ମଦ, ବ୍ରାଉନସୁଗର, ଗଞ୍ଜେଇ, ଜୁଆ ଖେଳ ଶାଳପଡ଼ା ନୂଆ କଲୋନୀରେ ବଢ଼ିବା ଯୋଗୁଁ ବହୁ ସମୟରେ ଅପରିକର ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ବନ୍ଦ କରିବାକୁ ଆଜି କଲୋନୀର ଶତାଧିକ ମହିଳା ଅଣ୍ଟା ଭିଡ଼ି ବିରୋଧ କରିବା ସହ ନିଶା ନିବାରଣ ରାଲି କରି ସଚେତନତା ଆରମ୍ଭ କରିଛନ୍ତି। ଶାଳପଡ଼ା କଲୋନୀର ମହିଳାମାନେ ନିଶା କାରବାରକୁ ରୋକିବାକୁ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ
ଶାଳପଡ଼ା ଆମର ନୂଆ କଲୋନୀର ଆମେ ସବୁ ମହିଳାମାନେ, ସାଉନ୍ତ ସାହି, ଜେନା ସାହି, ଆମେ ଶାଳପଡ଼ାର ତିନିଟା ଗ୍ରାମର ସବୁ ମା, ମାଉସୀ, ଭାଇ, ଭଉଣୀମାନେ ସବୁ ଏକାଠି ହେଇଛୁ। ଆଜି ଆମର ଯେଉଁ ନିଶାଦ୍ରବ୍ୟ ସବୁ ଆମ ଗାଁରେ ଏତେ ପ୍ରଚୁର ମାତ୍ରାରେ ଚାଲିଛି, ତାକୁ ସବୁ ବନ୍ଦ କରିବା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ସମସ୍ତେ। ଆଉ କେମିତି ସବୁ ବନ୍ଦ କରିବେ? ବହୁତ ଛୁଆ, ବହୁତ ଲୋକ ନଷ୍ଟ ହେଇଯାଉଛନ୍ତି ସବୁ ଏସବୁ ଖାଇକି, କିଛି ଲୋକ ମରିଗଲେଣି। ସେଥିପାଇଁ ଆମେ ସବୁ ଆଜି ବାହାରିଛୁ, ଏକତ୍ର ହେଇକି ବାହାରିଛୁ, ଯେମିତି ଏଇ ଜିନିଷ ଆମେ ସବୁ ବନ୍ଦ କରିବୁ। ଆମ ସାଙ୍ଗରେ ଅଛନ୍ତି ଆମର ପୋଲିସ ପ୍ରଶାସନ, ଅବକାରୀ ଅଫିସର ସବୁ ଅଛନ୍ତି। ତ ଆମେ ସବୁ ଆଜି ଏକାଠି ହେଇଛୁ ଏହାର ପ୍ରତିକାର କରିବା ପାଇଁ, ଏହାର ପ୍ରତିବାଦ ପାଇଁ। ଆମ ସାଙ୍ଗରେ ବି ସମସ୍ତେ ଏକତ୍ରିତ ହେଇକି କୁହନ୍ତୁ ଯେ ଆମେ କେମିତି ଏଇଟା ବନ୍ଦ କରିବୁ। ଆମେ ଯେଉଁ ସଚେତନତା ପାଇଁ ଚାହିଁଛୁ, ଆମେ ସେଥିରେ ସକ୍ସେସ୍ ହେବୁ। ଯଦି ମଦ ବିକ୍ରି ହୁଏ, ପୁଣି ଆମେ ଠେଙ୍ଗା ମାଡ଼ ଦେବୁ।
ସୁମନ ଦଳେଇ, ଘର ଶାଳପଡ଼ା। ରାଲି କରୁଛୁ ମଦ ବେପାର ବନ୍ଦ କରିବା ପାଇଁ, ଗଞ୍ଜେଇ ବେପାର ବନ୍ଦ କରିବା ପାଇଁ ଆଉ ବାଉଁଶକର ବନ୍ଦ କରିବା ପାଇଁ। ଆମ ଗୋଟେ ରାଲି କରିକି ଚାଲୁଛୁ। ଆଉ ଦେଖାଯିବ, ଛୁଆ ପିଲା ନାଗିଛୁ, ତେଣିକି ବନ୍ଦ କରିପାରୁଛୁ କି ନାହିଁ ଆପଣ ଦେଖିବେ। ଆଉ ଛୁଆ ପିଲା ଆମର ମରିଯାଉଛନ୍ତି, ନଷ୍ଟ ହେଇଗଲେଣି, ଘର ଘରକା ରୋଗ ବେମାରରେ ପଡ଼ିଗଲେଣି। ସେଥିପାଇଁ ଆମେ ବନ୍ଦ କରିଛୁ। ଠେଙ୍ଗା ନ ଧରିଲେ ବାପା ଆମେ ପାରୁନୁ।
ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।